ହରେ କୃଷ୍ଣ। ସମସ୍ତ ଭକ୍ତବୃନ୍ଦ, ଅତି ସୁନ୍ଦର ଭାବରେ ଆଜି ଏଇଠୁ ଶିଖିବା ପାଇଁ ପାଇବା ଯେ ହରିମନ୍ଦିର ତିଳକ କଥା କଥିତ ବୈଷ୍ଣବ ଧାରାରେ ବା ବୈଷ୍ଣବ ଫିଲୋସଫିରେ ଆସୁଥିବା ତିଳକର ମନ୍ତ୍ର କେମିତି, ଆଉ ତିଳକ କେମିତି ପ୍ରସ୍ତୁତ କରାଯାଏ, ଆଉ ତିଳକ କ'ଣ କ'ଣ ପାଇଁ ତିଳକ ଲଗାଯିବ। ଜଣେ ତିଳକ ଲଗେଇବ ଆଉ କଣ୍ଠିରେ ମାଳି ଲଗେଇବ କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ? ସାଧାରଣ ଓଡ଼ିଆ ହିସାବରେ, ଓଡ଼ିଆ ଭାଷା ହିସାବରେ ମୁଁ କହିବି ଆପଣଙ୍କୁ ଯେ ତିଳକ ଜଣେ ବୈଦିକ ରୀତିରେ ବା ବୈଦିକ ସିଦ୍ଧାନ୍ତରେ ବିବାହିତ ହୋଇଥିବା ବଧୂ, ସେ ତା ପୂର୍ବରୁ ତ ପରିଧାନ କରିନଥାଏ ସିନ୍ଦୁର ଆଉ ଏସବୁ ଯେ ବସ୍ତୁ ମାଳି। କିନ୍ତୁ ଯେହେତୁ କି ସିଏ ବିବାହ ହେଲା ପରେ ତା ସ୍ୱାମୀର ପରିଚୟ ନେଇକି ସିଏ ସେଦିନଠୁ ସିନ୍ଦୁର ଟୋପାଟିଏ ମାରନ୍ତି ବା ମାଳି ଅଳଙ୍କାର ସବୁ ଲଗାନ୍ତି। ଇଏ ହେଉଛି ପରିଚୟ ପ୍ରଥମ। ଇଏ ସାଂସାରିକ ହିସାବରେ, କିନ୍ତୁ ବୈଷ୍ଣବ ହିସାବରେ ବୈଷ୍ଣବର ଶୋଭା ବା ବୈଷ୍ଣବର ଏକାନ୍ତ ଶୋଭା ହେଉଛି କେବଳ ତିଳକ ଆଉ କଣ୍ଠିମାଳି। ତ ଆପଣ ଦେଖୁଥିବେ ସଦା ସବୁ ସମୟରେ ଏ କଣ୍ଠି ଆମେ କାହିଁକି ପିନ୍ଧିବା, ତିଳକ କାହିଁକି ପିନ୍ଧିବା ନା, ତିଳକ ପ୍ରଥମେ ପିନ୍ଧିବାର, ପ୍ରଥମେ ତିଳକ କରାଗଲା। ଶୁଦ୍ଧ ପାତ୍ର ନେବେ, ତାମ୍ର ପାତ୍ର ଶୁଦ୍ଧ ହେଇଥିବ। ଶୁଦ୍ଧ ପାତ୍ର ଟିକେ ଗୋଲାପ ଜଳ ଦେବେ, ଗୋଲାପ ଜଳ ସୁବାସିତ ଜଳ ଟିକେ ହେଇବ। ତାପରେ ଜଳକୁ ଶୁଦ୍ଧ କରିବେ, କଚ୍ଛ ମୁଦ୍ରା କରିବେ, ଅଙ୍କୁଶ ମୁଦ୍ରା ଆଦି କରିବେ। ଓମ୍ ଗଙ୍ଗେ ଯମୁନା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ। ଦେଖନ୍ତୁ କେମିତି ହେଉଛି, କଇଁଚ ଯେମିତି କଇଁଚ କଚ୍ଛପ ଯେମିତି ଚାଲନ୍ତି ଜଳରେ ତାର ପର ହଲେଇକିରି, ସେମିତି ଓମ୍ ଗଙ୍ଗା ଯମୁନା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ଧିଂ କୁରୁ କୁରୁକ୍ଷେତ୍ର ଗଙ୍ଗା ତାନି ପୁଣ୍ୟାନି ତୀର୍ଥାଞ୍ଚ ସ୍ନାनं କଲ୍ଚାବାହମି। ପବିତ୍ର ହେଇଗଲା। ତାପରେ ଅଙ୍କୁଶ ମୁଦ୍ରା ପ୍ରଦର୍ଶ୍ୟ। ତାପରେ ମୀନ ରୂପାୟ ବିଦ୍ମହେ, ଜଳର ଗାୟତ୍ରୀ, ମୀନ ରୂପାୟ ବିଦ୍ମହେ ବରୁଣ ଦେବାୟ ଧୀମହି ତନ୍ନ ଅମ୍ବୁଃ ପ୍ରଚୋଦୟାତ୍। ଏଇ ମନ୍ତ୍ର ଜଳ ଶୁଦ୍ଧି ହେଲେ ତାପରେ ପ୍ରଥମେ କରିବେ ଓମ୍ କଶ୍ୟପ ସକ୍ରିୟ ତସ୍ମୟ ସ୍ତୁତି କହିବେ, ନହେଲେ ନଚେତ ଏ ମନ୍ତ୍ର କରିବେ, ଓମ୍ ଅପବିତ୍ର ପବିତ୍ର ବା ସର୍ବସ୍ତଙ୍ଗତି ବା ଜୟ ସ୍ମରତ ପୁଣ୍ଡରୀକାକ୍ଷଂ ସବାହ୍ୟନ୍ତର ଶୁଚି। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବେ, ଯାହାଫଳରେ ଏ ପାଣି ଛିଞ୍ଚି ଛିଞ୍ଚି ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କଲେ ସମସ୍ତ ପ୍ରକାର ଶୁଦ୍ଧ ହୋଇଥାନ୍ତି। ସଜ୍ଜନ, ଅତି ସୁନ୍ଦର ଭାବରେ ଆମେ ବର୍ତ୍ତମାନ ଶୁଦ୍ଧି ସରିଯାଇଛି। ବର୍ତ୍ତମାନ ତିଲକ ନେବା। ଦେଖନ୍ତୁ, ଜଳ ନେବେ, ଏ ଜଳରେ ଇଏ ଦେଖନ୍ତୁ ଗୋପୀ ଚନ୍ଦନ। ସବୁ ସମୟରେ ଚିନ୍ତା କରିବେ, କିଛି କିଛି ଲୋକ ଅଛନ୍ତି ଚନ୍ଦନ ଲଗାନ୍ତି, ଆଉ କିଛି କିଛି ଅଛନ୍ତି ଭକ୍ତ ଭସ୍ମ ମଧ୍ୟ ଲଗାନ୍ତି, ଆଉ କିଛି କିଛି ଅଛନ୍ତି ଗୋପୀ ଚନ୍ଦନ। ଆଉ ଗୋପୀ ଚନ୍ଦନ ଯେହେତୁ କି ଆମେ ଚନ୍ଦନ ଲଗାଇ, ଚନ୍ଦନ ହେଉଛନ୍ତି ରାଜସିକ, ଯିଏକି ତ ହଁ, ଚନ୍ଦନ ହେଉଛନ୍ତି ରାଜସିକ, ଯାହାଫଳରେ ସିଏ ଦେବତାମାନଙ୍କର ସେ ଲଗାନ୍ତି, ଦେବତାମାନେ ତାକୁ ଲଗାନ୍ତି। ତାକୁ ଆମମାନେ ଲଗେଇଲେ, ଆମେ ଲଗେଇବା କ'ଣ, ଭଗବାନଙ୍କୁ ଯେଉଁ ଦିଆ ହେଇଥିବ, ଯେଉଁ ବଳକା ହେଇଥିବ, ଅବଶିଷ୍ଟ ବଞ୍ଚିତ ଛଡ଼ା ଚନ୍ଦନ, ଯାହାକି ପ୍ରସାଦ ରୂପରେ ଆମେ ଲଗେଇ ପାରିବା, କୌଣସି ଦୋଷ ନାହିଁ। କିନ୍ତୁ ଡାଇରେକ୍ଟ ଚନ୍ଦନ ଘୋରିକିରି ଆମେ ଲଗେଇ ପାରିବାନି। ଇଏ କୌଣସି ଆମର ବୈଦିକ ରୀତିରେ ବା ଏ ଭକ୍ତି ଶାସ୍ତ୍ରରେ ନାହାନ୍ତି। ତ ଭସ୍ମ ତ ସିଏ ତ ତାମସିକ, ତାକୁ ମଧ୍ୟ ଲଗାଇବା ପାଇଁ ମନା କରାଯାଇଛି ଯାଇଛନ୍ତି ଶାସ୍ତ୍ରରେ। ତ ବୈଷ୍ଣବ ହିସାବରେ, ବୈଷ୍ଣବ ଫିଲୋସଫି ହିସାବରେ ମୁଁ କହୁଛି, ଯେହେତୁ ଗୋପୀ ଚନ୍ଦନ, ଯେଉଁଠି ହଜାର ହଜାର ଗୋପୀ ଭଗବାନଙ୍କର ବିରହରେ ଗୋପୀମାନେ ପ୍ରଭୁଙ୍କୁ ଦ୍ୱାରିକାଧୀଶଙ୍କୁ ଦର୍ଶନ କଲେ, ଦର୍ଶନ କରିବା ପରେ ଆନନ୍ଦ ଅନୁଭବ ନ ହେବା ପରେ, ଯେଉଁ ପ୍ରେମ ମିଳିବା, ପ୍ରେମ ନ ମିଳିଲା ପରେ ସମସ୍ତେ କହିଲେ ସେଇଠି ପ୍ରାଣ ତ୍ୟାଗ କରିଦେଇଥିଲେ, ଯାହାକି ଗୋପୀ ତଲମ ଆଜି ମଧ୍ୟ ଦ୍ୱାରିକାରେ ସେଇ ଗୋପୀ ତଲମରେ ଅଛି। ସେଇ ଗୋପୀ ତଲମର ମାଟିକି ତିଲକ କରାଯାଏ, ନଚେତ ଗଙ୍ଗା କୂଳର ମାଟି, ନଚେତ ପବିତ୍ର ବୃକ୍ଷ ହେଉଛନ୍ତି ସାତଟି ବୃକ୍ଷର ମାଟିକି ନେଇକରି ଇଏ ହେଉଛନ୍ତି ପବିତ୍ର। ସାତଟି ବୃକ୍ଷ ଅଶ୍ୱତ୍ଥ, ବର, ତୁଳସୀ ମୂଳର, ଅଁଳା ମୂଳର, ବେଲ ମୂଳର ଏବଂ ଗଙ୍ଗାଙ୍କର, ଏପରି ଗଙ୍ଗା ଯମୁନାଙ୍କର, ଏପରି ସମସ୍ତ ପ୍ରକାର ମୂର୍ତ୍ତିକୁ ନେଇକରି ତିଲକ, ମୂର୍ତ୍ତିକାକୁ ନେଇକି ତିଲକ କୁହାଯାଆନ୍ତି। କଥା କଥିତ ଆମର ଗୌଡ଼ୀୟ ବୈଷ୍ଣବମାନେ ସମସ୍ତେ ପ୍ରାୟ ଲଗାନ୍ତି, ସବୁ ଗୋପୀ ଚନ୍ଦନ ଲଗାନ୍ତି। କେହି କେହି ରାଧାକୁଣ୍ଡର ସିଏ ମଧ୍ୟ ତିଲକ ଲଗାନ୍ତି, ସେ ମଧ୍ୟ ଅତ୍ୟନ୍ତ ପବିତ୍ର। ଯମୁନାର ମାଟି ମଧ୍ୟ, ମୂର୍ତ୍ତିକା ମଧ୍ୟ ଅତ୍ୟନ୍ତ ପବିତ୍ର, ସେ ଲଗାନ୍ତି। କିନ୍ତୁ ସେସବୁ କ'ଣ କି ବାଲି ଅଂଶ ରୁହେ, ସେଥିପାଇଁ ଝଡ଼ିଯାଏ। କିନ୍ତୁ ଗୋପୀ ତଲମର ଆହିରେ କୌଣସି ବାଲି ଫାଲି କିଛି ନାହିଁ, ଏଥିପାଇଁ ଇଏ ସାରା ଦିନ ଲଙ୍ଗ ଟାଇମ୍ ରହନ୍ତି। ତ ସଜ୍ଜନ, ତ ତିଲକ ଏପରି ଆମେ ସଦାବେଳେ ତିଲକ ହେଉଛନ୍ତି ସାତ୍ୱିକ।
ତ ତିଲକ ସେସବୁ ଲଗେଇଲେ କ'ଣ ହେବ ନା ରାଜସିକ ତାମସିକ ହେଇଯିବ। ସେଥିପାଇଁ ସାତ୍ୱିକ ହେଉଛି ତିଲକ। ତିଲକକୁ ଲଗେଇ ତିଲକ ଧାରଣ କରିବା। ତିଲକ ପ୍ରସ୍ତୁତି ବର୍ତ୍ତମାନ ପ୍ରସ୍ତୁତି ଲଲାଟ ତିଲକ ପ୍ରସ୍ତୁତି ସମୟରେ ଏପରି କରିବେ, ଦେଲେ ବାସ୍ ଦେଇକି ଇନ୍ କରିବେ। ଲଲାଟ ଓମ୍ ଲଲାଟ କେଶବାୟ ଉଦର୍ନାବଦେଶ ନାରାୟଣ ବକ୍ଷସ୍ଥଳ ମାଧବାୟନ କଣ୍ଠପକେତୁ ଗୋବିନ୍ଦାୟନ ଦକ୍ଷିଣ ପାର୍ଶ୍ୱ ବିଷ୍ଣୁ ଦକ୍ଷିଣ ବାର ସିଂହ ମଧୁସୂଦନ ଦକ୍ଷିଣ ସ୍କନ୍ଦ ତ୍ରିବିକ୍ରମ ବାମ ପାର୍ଶ୍ୱ ବାମନାୟନ ବାମ ବାହାର ସିଦ୍ଧନାରାୟଣ ବାମ ସ୍କନ୍ଦ ଋଷିକେଶାନ ପୃଷ୍ଠେ ପଦ୍ମନାଭ କଟିରେ ଦାମୋଦର ବାସ ମୂର୍ଦ୍ଧନି ଶୈଲା। ତା ତିଲକ ପ୍ରସ୍ତୁତ ହେଇଗଲା। ତାପରେ ବାସ୍ ଆରମ୍ଭ କରିବେ। ତ ତିଲକ ପ୍ରଥମେ ତିଲକର ମନ୍ତ୍ର ଆପଣ ଶୁଣିଛନ୍ତି। ତିଲକ ପ୍ରସ୍ତୁତ ହେଲା, ବର୍ତ୍ତମାନ ତିଲକ ଧାରଣ ହେବ। ହରିମନ୍ଦିର ତିଲକ ନାସାଦି କେଶ ପର୍ଯ୍ୟନ୍ତ, ନାକ ମୂଳରୁ କେଶ ପର୍ଯ୍ୟନ୍ତ, ଉର୍ଦ୍ଧ୍ୱ ପୁଣ୍ଡ, ଉର୍ଦ୍ଧ୍ୱ ଯଦି ଆଉ ଟିକେ ଅଛି ଆଉ ଟିକେ ବଢ଼େଇବେ। ନାସାଦି କେଶ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ପୁଣ୍ଡ ସୁଶୋଭନମ ମଧ୍ୟ ଛିଦ୍ରଂ ସମାଯୁକ୍ତଂ। ଏ ଯେଉଁ ମଝିରେ ଛିଦ୍ର ସଫା ରହିବ, ମଧ୍ୟ ଛିଦ୍ରଂ ସମାଯୁକ୍ତଂ। ଦୁଇଟା ଯାହା ଗାର ଏ ଯେଉଁ ଅଛନ୍ତି, ଇଏ ହେଉଛନ୍ତି ସତ୍ୱ ରଜ, ଇଏ ହେଉଛନ୍ତି ମଧ୍ୟ ସତ୍ୱ ଏବଂ ରଜ ଏବଂ ତମ। ଆମେ କହିବା ତ୍ରିପୁଣ୍ଡ, ଯେହେତୁ କି ଶୈବମାନେ ମଧ୍ୟ ତ୍ରିପୁଣ୍ଡ କରନ୍ତି। ତ୍ରିପୁଣ୍ଡ ସତ୍ୱ ରଜ ତମ। ତାଙ୍କୁ ମଧ୍ୟ କୁହାଯାଇଛି ଭସ୍ମ କରିବା ପାଇଁ କୁହାଯାଇନି, ତାଙ୍କୁ କୁହାଯାଇଛି ଏଇ ତିଲକରେ ତିଲକ ଗଙ୍ଗା ମୂଳରୁ ଗଙ୍ଗାଙ୍କର ମାଟି ମୃତ୍ତିକା ନଚ ତୁଳସୀ ମୂଳର ବୃକ୍ଷର ମୂର୍ତ୍ତି ମୃତ୍ତିକା ନ ଚନ୍ଦନ ନଚେତ ବରସ ବସ ବଟସ୍ତର ମୂର୍ତ୍ତିକାକୁ ନେଇକରି ତ୍ରିପୁଣ୍ଡ କରିବା ପାଇଁ ଶାସ୍ତ୍ରରେ କହିଛନ୍ତି। ଯାହା ବି ତ୍ରିପୁଣ୍ଡ ସତ୍ୱ ରଜତମ, ଇଏ ବି ସେଭଳିଆ। ଦେଖନ୍ତୁ, ଏ ଯେଉଁ ମଧ୍ୟ ଛିଦ୍ରଂ ତଦ ବିଦ୍ୟା ହରି ମନ୍ଦିର ବାମ ପାର୍ଶ୍ୱ, ଏ ବାମ ଗାରଟା ହେଉଛନ୍ତି ବ୍ରହ୍ମା। ବାମ ପାର୍ଶ୍ୱ ସ୍ଥିତ ବ୍ରହ୍ମା, ଦକ୍ଷିଣେ ତୁ ସଦାଶିବ, ମଧ୍ୟ ବିଷ୍ଣୁ ବିଜାନିଆ ତଦଧନ୍ନ ନିଲେପୟତ। ଆର ଅର୍ଥ ହେଉଛନ୍ତି ମଝିରେ ବିଷ୍ଣୁଙ୍କର ଅବସ୍ଥାନ। ବିଷ୍ଣୁଙ୍କର ଜାଗା ହେଉଛି ଆଜ୍ଞା ସଫା, କୌଣସି ଗାର ନାହିଁ, କୌଣସି କଳଙ୍କ ନାହିଁ। ଇଏ ହେଉଛନ୍ତି ବିଷ୍ଣୁ ମଝିରେ, ମଧ୍ୟ ବିଷ୍ଣୁ ବିଜାନିଆ ତଦଧନ୍ନ ଲେପୟତ। ତ ବାମ ପାର୍ଶ୍ୱ ସ୍ଥିତ ବ୍ରହ୍ମା, ଦକ୍ଷିଣେ ତୁ ସଦାଶିବ, ମଧ୍ୟ ବିଷ୍ଣୁ ବିଜାନିଆ। ଏ ବିଷ୍ଣୁଙ୍କର ଯେଉଁ ହରିମନ୍ଦିର, ଯେଉଁ ବିଷ୍ଣୁଙ୍କର ଆସନ, ବିଷ୍ଣୁ ସଦାବେଳେ ଆସନରେ ବସ। ଇଏ ଆସନ ହେଉଛି ତୁଳସୀ ପତ୍ର ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ଭାବେ ତୁଳସୀ ପତ୍ରଟି ହେଇଛି। ଏ ତୁଳସୀ ପତ୍ର, ବିଷ୍ଣୁଙ୍କର ଆସନ ହେଲା ତୁଳସୀ ପତ୍ର। ଏ ତୁଳସୀ ପତ୍ରଟି ଏପଟକୁ ଲାଗିବନି କି ବାମ ବାରକୁ କି ଡାହାଣ ଗାରକୁ ଲାଗିବନି, କେବଳ ମଝିରେ ରହିବ ଅବସ୍ଥାନ, ଯାହାଫଳରେ ତିଲକର ଆସନ, ଯାହାଫଳରେ ବିଷ୍ଣୁଙ୍କ ଭଗବାନ ବିଷ୍ଣୁଙ୍କର ଆସନ ହେଉଛନ୍ତି ତୁଳସୀ ପତ୍ର। ସେ ତୁଳସୀ ପତ୍ରରେ ବସନ୍ତି, ତୁଳସୀ ପତ୍ରରେ ସବୁକିଛି ତାଙ୍କର କିଛି ଜଳ ତୁଳସୀ ସବୁକିଛି ହୁଅନ୍ତି। ତ ତଦଧନ୍ୟ ଲେପେତ ବାମ ପାର୍ଶ୍ୱ ସ୍ଥିତ ବ୍ରହ୍ମା, ଦକ୍ଷିଣେ ତୁ ସଦାଶିବ, ମଧ୍ୟ ବିଷ୍ଣୁ ବିଜାନେ ତଦଧନ୍ୟ ଲେପେତ। ଏ ହେଲା ହରିମନ୍ଦିର। ହରିମନ୍ଦିର ଇଏ ହେଉଛନ୍ତି ମନ୍ଦିରର ଧ୍ୱଜା, ମାନେ ପତାକା ଯାଉ କହନ୍ତି, ଶିଖା। ଶିଖା ଯଦି ନାହିଁ, କୌଣସି ଜାଗାରେ ପୂଜା ଅର୍ଚ୍ଚନା କୌଣସି କିଛି ବି କର, ସେ କୌଣସି କିଛି ଫଳ ଲାଭ ହେବନି। ଶିକ୍ଷା ହେଉଛି ଆମ ସନାତନରେ ଶିଖା ଏବଂ କଣ୍ଠି ଏବଂ ତିଲକ ମୁଖ୍ୟ। ତିଲକ ଯଦି ଶିଖା ଯଦି ନାହିଁ, ସେ ବ୍ରାହ୍ମଣ ମଧ୍ୟ ନୁହନ୍ତି। ସେ ବ୍ରାହ୍ମଣ କେତେ କ'ଣ କଲେ ବି, କେତେ ପୂଜା ଅର୍ଚ୍ଚନା କେତେ କ'ଣ କଲେ ବି କୌଣସି ଶୁଦ୍ଧି ନୁହନ୍ତି। ଶିଖା ଯଦି ନାହିଁ, ସେ ବ୍ରାହ୍ମଣ ନୁହନ୍ତି। କେବେ ବି ବ୍ରାହ୍ମଣ ତାଙ୍କର ଅଧିକାର ହେଇପାରିବନି। ଶିଖା ସଦାବେଳେ ରହିବା ଦରକାର। ଶିଖା ବନ୍ଧନର ମନ୍ତ୍ର ଅଛନ୍ତି। ଶିଖା ବନ୍ଧନ ଖାଲି ଯାଇ ତାଇ ବାନ୍ଧିଲେ ହେବନି, ଶିଖା ବନ୍ଧନ ସୁନ୍ଦର ମନ୍ତ୍ର ଅଛନ୍ତି। ତ ସର୍ଜନ ଅତି ସୁନ୍ଦର ଭାବରେ ହଁ ତିଲକ ବର୍ତ୍ତମାନ ସରିଯାଇଛନ୍ତି। ହରିମନ୍ଦିର ତିଲକ ଶୁଣିଲେ ଏ ବିଷୟରେ ନାକଠୁ ଆହୁରି ଲମ୍ବେଇବେ। ତ ଏଇଠି ଗୋଟେ ଟୋପା ଦିଆଯାଉଛି କ'ଣ ପାଇଁ ନା ଏଠି ଯେହେତୁ କି ମନ୍ଦିରରେ ଆପଣ ଦେଖିଥିବେ, ଜଗନ୍ନାଥ ମନ୍ଦିର ଯେତେବେଳେ ଯାଉଛନ୍ତି ଦେଖିବେ ରାମାନନ୍ଦର ଗୋଟେ ସୁନ୍ଦର ତିଲକ ଅଛନ୍ତି। ସେ ଆଗରୁ ଗୌଡ଼ୀୟ ତିଲକ ଥିଲେ, ଏ ତିଲକ ଥିଲେ, କିନ୍ତୁ ସେ ରାମାନନ୍ଦ ପରିବର୍ତ୍ତନ କରିଦେଇଛନ୍ତି ବହୁତ ସୁନ୍ଦର ଭାବରେ। ରାମାନନ୍ଦ ଥିଲେ, ସେ ମଧ୍ୟ ମନ୍ତ୍ର ଗୋଟେ, ତିଲକ ଅଲଗା ହେଇପାରନ୍ତି, କିଏ ବାଙ୍କଡ଼ା କିଏ ତେଡ଼ା କିଏ ସିଧା କରନ୍ତି, କିନ୍ତୁ ମନ୍ତ୍ର ସମସ୍ତଙ୍କର ଏଇ ଦ୍ୱାଦଶ ମନ୍ତ୍ର, ଯେଉଁ କି କବଚ, ଯାହାକୁ କହନ୍ତି କବଚ। ତାପରେ ତିଲକ ସରିଲା ପରେ ଯଜ୍ଞ ଉପବୀତକୁ ଧାରଣ କରି ଦେଖନ୍ତୁ, 1 2 3, ତିନିବାର ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଧାରଣ କରିଛି। ଲଲାଟ କେଶବାୟ ନମଃ। ଦେଖନ୍ତୁ, ଉଦରେ ନାଭିଦେଶ ନାରାୟଣ ନମଃ, ବକ୍ଷସ୍ଥଳ ମାଧବାୟ ନମଃ, କଣ୍ଠପକତୁ ଗୋବିନ୍ଦାୟ ନମଃ, ଦକ୍ଷିଣ ପାର୍ଶ୍ୱ ବିଷ୍ଣୁ ନମଃ, ଦକ୍ଷିଣ ପାର୍ଶ୍ୱ ମଧୁସୂଦନ ନମଃ, ଦକ୍ଷିଣ ବିକ୍ରମାୟ ନମଃ, ବାମ ପାର୍ଶ୍ୱ ବାମନାୟ ବାମ ଭାବେ ଶ୍ରୀଧରାୟ ନମଃ, ବାମ ସ୍କନ୍ଧରେ ହୃଷିକେଶାୟ ନମଃ, ପୃଷ୍ଠେ ପଦ୍ମନାଭାୟ ନମଃ, କଟିରେ ଦାମୋଦରାୟ ନମଃ। ତ ସଇଲା ତିଲକ ମନ୍ତ୍ର, ଦ୍ୱାଦଶ ମନ୍ତ୍ର, ଦ୍ୱାଦଶ ଦେବ ବାସ କଲେ। ତ ଏଇ ତିଲକଟା ସେଇଠୁ ଆସିଛି ନା ଯେତେବେଳେ କୃଷ୍ଣ ଯାଆନ୍ତି ଗୋଚାରଣ କରିବା ପାଇଁ ଜଙ୍ଗଲରେ ବୁଲି ବୁଲି, ମା କ'ଣ କରନ୍ତି ନା ମୋର ସମସ୍ତ ପ୍ରକାର ଦେବତାମାନଙ୍କୁ ଡାକନ୍ତି, ଆଉ କିଏ କେଉଁଠି ମୋର ଉଦରକୁ ରକ୍ଷା କରନ୍ତୁ, ତୋର ମୋର ପୁତ୍ରର ଶିରକୁ ମାନେ ମୁଣ୍ଡକୁ କେଶବ ରକ୍ଷା କରନ୍ତୁ, ଆଉ ମୋର ପୁତ୍ରର ନାଭି ଦେଶକୁ ନାରାୟଣ ରକ୍ଷା କରନ୍ତୁ। ଏସବୁ ଯଶୋଦା ମା ଏସବୁ କବଚ ଧାରଣ। ଆପଣ ଶୁଣିଥିବେ ନାରାୟଣ କବଚ ବିଷୟରେ। ନାରାୟଣ କବଚ ମଧ୍ୟ ଭାଗବତରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ଅଛନ୍ତି। ଇଏ କବଚ ହେଇଗଲା। ଇଏ ଦ୍ୱାଦଶ ଦେବତା ବାସ କଲେ ଶରୀର ଭିତରେ। ତ ଇଏ ମଧ୍ୟ ଦେଖନ୍ତୁ, ଆପଣ କହିବେ ଏଇଟା କ'ଣ, କିଏ କହୁଛି କଦା, କିଏ କହୁଛି ନା ନା, ଇଏ ହେଉଛି ତୁଳସୀ ପତ୍ର, ଇଏ ହେଉଛି ପତ୍ରର ନାଡ଼, ଇଏ ହେଉଛି ଏ ତିଲକ ମଧ୍ୟ ସେଇଭଳିଆ, ଇଏ ହେଉଛି ନାଡ଼, ଇଏ ହେଉଛି ପତ୍ର, ଇଏ ହେଉଛି ହରିମନ୍ଦିର। ତ ଏପରି ତୁଳସୀ ପତ୍ର ହିଁ ତିଲକ ଧାରଣ କରାଯାଆନ୍ତି। ସେଠି କ'ଣ ସରିଲା। ତାପରେ ଆଚମନ କରିବେ। ଓମ୍ ନମ କେଶବ। ଆଚମନ କେମିତି ଦେଖନ୍ତୁ, ଏମିତି ରହିଲା ହାତ, ତଣ୍ଡୁଳେ ଜଳ, ତଣ୍ଡୁଳେ ମାନେ ଗୋଟେ ଥୋପା। ଦେଖନ୍ତୁ ତଣ୍ଡୁଳେ ଜଳ, ଓମ୍ ନମ କେଶବାୟ ନମଃ, ସରିଲା। ଏ ପାପୁଲି ମୁଖରେ ଲାଗିବନି, ମୁଖ ସ୍ପର୍ଶ। ଦେଖନ୍ତୁ, ଓମ୍ ନମ ମାଧବାୟ ନମଃ, ଓମ୍ ନମ ବିଷ୍ଣବେ ନମଃ, ସରିଲା। ତ ଓମ୍ ନମ କେଶବାୟ ନମଃ, ଓମ୍ ନମ ମାଧବାୟ ନମଃ, ବିଷ୍ଣବ ନମଃ, ଓମ୍ ଗୋବିନ୍ଦାୟ ନମଃ, ମାଧବାୟ ନମଃ, ଋଷିକେଶାୟ ନମଃ, ପଦ୍ମନାକଟରେ ଦାମୋଦରାୟ ନମଃ। ତାପରେ ଦାମୋଦରାୟ ନମଃ। ତାପରେ ସରିଲା। ତାପରେ ଏଇ ମନ୍ତ୍ରଟି ପାଠ କରିବେ। ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସ୍ମରେ ଯୋ ଚକ୍ରାତତମ ତଦ ବିପ୍ରସ ବିପନବଂ ଜାଗ୍ରବଂ ସେ ସନ୍ଧ୍ୟତି ବିଷ୍ଣୁ ଯତ ପରମ ପଦମ କହିକିରି ଗୋବିନ୍ଦଙ୍କୁ କୃଷ୍ଣଙ୍କୁ ପ୍ରଣାମଟି କରିବେ। ତାପରେ ସନ୍ଧ୍ୟା ବନ୍ଦନା ଯାହା କରିବେ ତ ସନ୍ଧ୍ୟା କରିବେ, ନଚେତ ଯିବେ ସେବା କରିବା ପାଇଁ ସେବା କରିବେ, ନଚେତ କୌଣସି ଠାକୁରଙ୍କର ବା ଗୁରୁଦେବଙ୍କର କୌଣସି ସେବା ବାକି ଥିବ କରିବେ, ନଚେତ ଭଜନ କରିବେ, ଯାହା କରିବେ। ଏତିକି ହେଉଛି ତିଲକ। ତିଲକ ପ୍ରଥମେ ଧାରଣ କରିବେ, କୌଣସି ଚନ୍ଦନ ଦ୍ୱାରା ହେବନି କି ଭସ୍ମ ଦ୍ୱାରା ହେବନି। ଗୋପୀଚନ୍ଦନ ନଚେତ ତୁଳସୀ ମୂଳର ମୂର୍ତ୍ତିକା, 7ଟା ଜାଗାର ମାଟିକୁ ପବିତ୍ର ମନାଯାଆନ୍ତି ହିନ୍ଦୁ ଶାସ୍ତ୍ର ହିସାବରେ। ଆଉ କଥା କଥିତ ଅତି ସୁନ୍ଦର ଭାବେ ସମସ୍ତେ ଭକ୍ତମାନେ, ନୂତନ ଭକ୍ତମାନେ ଶିଖିବା ଦରକାର। ମାଳି ମଧ୍ୟ ସେଭଳିଆ ଆପଣ ଦେଖିଥିବେ, ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ଅଛନ୍ତି ତିଳକ, ଯୋ ଯଜ୍ଞଦାନ ତପସ୍ୟ ଜପ ହୋମନାଦି କଞ୍ଚ ଯତ ଉର୍ଦ୍ଧ୍ୱ ପୁଣ୍ୟଧର କୁର୍ଯା ତସ୍ୟ ପୁଣ୍ୟମନନ୍ତକମ୍। ଯଜ୍ଞ, ଦାନ, ତପସ୍ୟା, ହୋମ, ହୋମନାଦି ବା ସମସ୍ତ ପ୍ରକାର ଯେତେ ସବୁ ଯାଗ ଯଜ୍ଞ, ଯେତେ ସବୁ ପ୍ରକାର ପୁଣ୍ୟକର୍ମ ଅଛି, ପିତୃଶ୍ରାଦ୍ଧ ସବୁ କରିବେ, ଯଦି ମସ୍ତକରେ ଲଲାଟରେ ତିଲକ ନାହିଁ ତାହେଲେ ସବୁ ବୃଥା, ସବୁ ବେକାର, ସବୁ ଫଳ ବିଫଳ। ଯଜ୍ଞଦାନ ତପସ୍ୟୈବ ଜପ ହୋମନାଦି କଞ୍ଚ ଯତ ଉର୍ଦ୍ଧ୍ୱ ପୁଣ୍ୟଧର କୁର୍ଯାତ୍ ତସ୍ୟ ପୁଣ୍ୟମନନ୍ତକମ୍। ଯଦି ତିଲକ ଥାନ୍ତି ଅନନ୍ତ କୋଟି ପୁଣ୍ୟରେ ପରିଣତ ହେଇଯିବ, କିନ୍ତୁ ତିଲକ ନାହିଁ ଯଦି ଦାନ ମଧ୍ୟ ବେକାର, ଭଗବାନଙ୍କୁ ପ୍ରଣାମ ମଧ୍ୟ ବେକାର। ଚୈତନ୍ୟ ମହାପ୍ରଭୁ ଅତି ସୁନ୍ଦର ଭାବରେ ଯେତେବେଳେ ବିଦ୍ୟା ଅଭ୍ୟାସ କରାଯାଇଛନ୍ତି, ଦିନେ ତାଙ୍କର ଜଣେ ଭକ୍ତ ଅତି ସୁନ୍ଦର ଭାବରେ ସେ କରି ତିଲକ କରିନାହାନ୍ତି, କିନ୍ତୁ ସନ୍ଧ୍ୟା ନା ଆଜି ତମାର ସନ୍ଧ୍ୟା ହଇଲ ବନ୍ଧ୍ୟା, ତମେ ସନ୍ଧ୍ୟା କୃଷ୍ଣଙ୍କୁ ଡାକି ପାରିବନି, କୃଷ୍ଣଙ୍କୁ ଭଜନ କରି କୃଷ୍ଣଙ୍କୁ ଚିନ୍ତା କରିପାରିବନି, ତିଲକ ନାହିଁ ତମର ଲଲାଟରେ। ସଦା ସବୁ ସମୟ ତିଲକ ରହିବା ଦରକାର। ଦୂତା ଆଉ ଗୋଟେ ସୁନ୍ଦର ଶ୍ଲୋକ କହୁଛନ୍ତି, ଦୂତାହା ଯଦଭାଲଂ ଜୁତାହା ଶୁଣତ ଯଦଭାଲଂ ଗୋପୀଚନ୍ଦନ ଲାଞ୍ଛିତ ଜ୍ୱଳା ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱତୀତ ନୈବ୍ୟ ତେଜ୍ୟ ପ୍ରଯତ୍ମତଃ। ଦୂତମାନେ ଭଲ କରି ଶୁଣ, ଯାହାର ଲଲାଟରେ ତିଲକ ଅଛି ଗୋପୀଚନ୍ଦନ, ଦୂତାହା ଶୁଣତ ଯଦଭାଲଂ, ଭଲ କରି ଶୁଣ ଲଲାଟ, ହଁ ହଁ, ଦୂତାହା ଶୁଣତ ଯଦଭାଲଂ ଗୋପୀଚନ୍ଦନ, ଗୋପୀଚନ୍ଦନ ଯାହାର ମସ୍ତକରେ ଅଛି, ଲାଞ୍ଛିତ ଜ୍ୱଳା ଦ୍ୱନ୍ଦ୍ୱ ନୈବ୍ୟ ତେଜ୍ୟ, ତା ପାଖକୁ କେବେ ବି ଯିବନି, ନୈବ୍ୟ ତେଜ୍ୟ ଦୂରରେ ରହିବ, ନୈବ୍ୟ ତେଜ୍ୟ ପ୍ରଯତ୍ମତଃ। ତ ଆମେ କେଉଁ ସମୟରେ ଆଜ୍ଞା ଜୀବନଟି ଚାଲିଯିବ, ନିଶ୍ୱାସ ନୈବେ ବିଶ୍ୱାସ, କେଉଁ ସମୟରେ ନିଶ୍ୱାସଟି ବନ୍ଦ ହେଇଯିବ କେହି କହିପାରିବେନି। ସେଥିପାଇଁ ସବୁ ସମୟରେ ତିଲକ ଥିବ ଯଦି ଥିବ, ଯମଦୂତମାନେ ପାଖକୁ କଦାପି ଆସିବେନି। ଯମରାଜ ନିଜକୁ ଦୂତାହା ଶୁଣତ ଯଦଭାଲଂ ଗୋପୀ ଚନ୍ଦନ ଲାଞ୍ଛିତ ଜ୍ୱାଳା ଦ୍ୱନ୍ଦ୍ୱ ନୈବ ତେଜ୍ୟ ପ୍ରଯତ୍ମତଃ। ତ ଯାହା ହଉ ସଜ୍ଜନ, ଏତିକି ଶ୍ରଦ୍ଧାଳୁ କରିବେ, ନିଶ୍ଚିତ ଭାବେ ଭଗବାନ ବିଷ୍ଣୁଙ୍କୁ ଏବଂ ବୈଷ୍ଣବମାନଙ୍କର ପ୍ରିୟ ହେବେ ଆପଣ, ଆଉ ନିଶ୍ଚିତ ଭଗବାନଙ୍କୁ ଭଜନ କରିପାରିବେ ଅତି ସୁନ୍ଦର। ହରେ କୃଷ୍ଣ।